ନମସ୍କାର, I am Arijit Sahu, selected as Agriculture Field Officer from Bank of India. And I would like to thank all Questian members along with its head Chandrabhanu Bhuyan sir, Ipsita madam, and Bursavan sir, and all my interview panelists who are conducting interview during my mock interview test. Actually ଗୋଟେ କଥା କହିବାକୁ ଚାହିଁବି, ଆମର ଏଥିରେ ଯେଉଁ ସିଲେକ୍ସନ୍ ପ୍ରୋସିଜର୍ ଥାଏ, 80% ତା'ର ମେନ୍ସର ୱେଟେଜ୍ ଥାଏ, 20% ଇଣ୍ଟରଭ୍ୟୁ ଥାଏ। ତ ସମସ୍ତେ କ୍ୟାଣ୍ଡିଡେଟ୍ ମାନେ ଭାବନ୍ତି କି ମେନ୍ସରେ ଭଲ ମାର୍କ ରଖିଦେଲେ ହେଇଯିବ, ଇଣ୍ଟରଭ୍ୟୁକୁ ଏତେ କିଛି ଗୁରୁତ୍ୱ ଦିଅନ୍ତି ନାହିଁ। ଲାଷ୍ଟ ଇୟର୍ ବି ମୁଁ, ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଲାଷ୍ଟ ଇୟର୍ ମୁଁ ଏତେ ଇଣ୍ଟରଭ୍ୟୁକୁ ଷ୍ଟ୍ରେସଲି ନେଇନଥିଲି, ମାନେ ଏତେ। ସୋ ମୋର ଇଣ୍ଟରଭ୍ୟୁ ମତଲବ ଖରାପ ହେଇଥିବାରୁ 0.3 ମାର୍କସ୍ ପାଇଁ ମୁଁ ଟିକେ କଟିଗଲି। ତ ଏଥର କ୍ୱେଷ୍ଟ ଜଏନ୍ କରିଥିଲି। ବହୁତ କୋଚିଂ ସେଣ୍ଟର ଆଭେଲେବୁଲ୍ ଅଛି ଇଣ୍ଟରଭ୍ୟୁ ପାଇଁ, ସମସ୍ତେ ଡେମୋ କ୍ଲାସ୍ ଦେଉଛନ୍ତି। ତ ମୁଁ ଏଠି କୌଣସି ପ୍ରମୋସନ୍ କରିବା ପାଇଁ ଚାହୁଁନି, କିନ୍ତୁ କହିବାକୁ ଚାହିଁବି ଯେ କ୍ୱେଷ୍ଟର ଏ ଖାସିୟତ ଯେ କି ଆମର ଭୂୟାଁ ସାର୍ ତାଙ୍କର HR କ୍ଲାସ୍ରେ ସିଏ ପୁରା ନିଜେ ଗୋଟେ ଷ୍ଟୁଡେଣ୍ଟସ୍ ହେଇକି ପୁରା ହିଁ ଦେଖାନ୍ତି, କେମିତି ଆଟିଚ୍ୟୁଡ଼୍ ମେଣ୍ଟେନ୍ କରିବ, କେମିତି କୋଶ୍ଚିନ୍ସର ନ ଆସିଲେ ବି ପ୍ରେସରାଇଜ୍ ହେବନି, କେମିତି ଆମର ଡ୍ରେସିଂ ସେନ୍ସ, ସବୁ କଥା। ଏବଂ କ୍ୱେଷ୍ଟକୁ ଯେଉଁ ଆସନ୍ତି, ଆମର ମକ୍ ଇଣ୍ଟରଭ୍ୟୁ ହୁଏ, 9ରୁ 10ଟି ମକ୍ ଇଣ୍ଟରଭ୍ୟୁ କରନ୍ତି। ସେଠି ଭେରିୟସ୍ ଟାଇପ୍ର ଆସନ୍ତି, ମତଲବ DGM, AGM ସବୁ ଟାଇପ୍ର ଆସନ୍ତି, ଯେଉଁମାନେ କି ଆଗରୁ ପ୍ୟାନେଲ୍ ଇଣ୍ଟରଭ୍ୟୁ ପ୍ୟାନେଲରେ ରହି ଆସିଛନ୍ତି ଆଗରୁ ଏବଂ ସମସ୍ତେ ବହୁତ କୋଅପରେଟିଭ୍। ତ ମୁଁ ଏତିକି କହିବାକୁ ଚାହିଁବି ଯେ କି ମାର୍କେଟରେ ତ ବହୁତ ଅଛି ଇଣ୍ଟରଭ୍ୟୁ ପାଇଁ କୋଚିଂ ସେଣ୍ଟର, ତ କିନ୍ତୁ ସବୁ ଏଠି କ୍ୱେଷ୍ଟକୁ ଆସିକି ଡେମୋ କ୍ଲାସେସ୍ କରିକି ଯାଆନ୍ତୁ। ଆଉ ମୁଁ ସାର୍ଙ୍କୁ ବି ରିକ୍ୱେଷ୍ଟ କରିଛି ଏଥର ଡେମୋ କ୍ଲାସେସ୍ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ତ ଇଣ୍ଟରଭ୍ୟୁ କେହି ହାଲକାର ସହିତ ନିଅନ୍ତୁନି। ତ ଏଥର ମୁଁ କହିବାକୁ ଚାହିଁବି, ଏଥିରେ ଆମେ ଏସ୍ଓରେ 20 ଜଣ ଥିଲୁ ମେମ୍ବର୍ସ, ସମସ୍ତେ 20 ଜଣରୁ 18 ଜଣ ସିଲେକ୍ଟେଡ଼ ହେଇଛୁ ଏବଂ 20 ଜଣରୁ ସମସ୍ତେ 20 ଜଣ ଯାକ ହିଁ 70, ମିନିମମ୍ 70 ରଖିଛନ୍ତି। ଆଉ ମୁଁ ଖୁସି, ଏଥର ମୁଁ 83 ସ୍କୋର କରିପାରିଛି 100ରୁ ଇଣ୍ଟରଭ୍ୟୁରେ। ଆଉ ତେଣୁ କେହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ, ଇଣ୍ଟରଭ୍ୟୁ କେହି ହାଲକା ଭାବେ ନିଅନ୍ତୁ ନାହିଁ। ଇଣ୍ଟରଭ୍ୟୁରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆସିକି ଥରେ ଯଦି ବି ଆପଣ ଯେଉଁଠି ବି ଇଣ୍ଟରଭ୍ୟୁ ନିଅନ୍ତୁ ନା କାହିଁକି, କ୍ୱେଷ୍ଟରେ ଆସିକି ଡେମୋ କ୍ଲାସ୍ କରିକି ଯାଆନ୍ତୁ। Thank you all once again all Questians.